ପାର୍ବଣ ଋତୁର ଆଗମନ ଗୋପାଳପୁର ସହରରେ ମା ଦୁର୍ଗା ବିରାଜମାନ କରିଥିବା ବେଳେ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଡୁରା ପଞ୍ଚାୟତ ବାଦୁରପେଟା ନିକଟସ୍ଥ ତୁଟାସାହି ସମ୍ମୁଖରେ ମାଙ୍କ ଦୁର୍ଗାପୂଜା ଯଥାରୀତି ଅନୁସାରେ ଚାଲୁ ରହିଛି। ଅଷ୍ଟମ ଦିବସରେ ମା ଗୌରୀଙ୍କ ରୂପରେ ବେଶ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କର୍ତ୍ତା ହିସାବରେ ବିଶିଷ୍ଟ ସମାଜସେବୀ ଜଗନ୍ନାଥ ନାହକ ମାଙ୍କୁ ଆବାହନ କରି ବ୍ରତ ଧାରଣ କରିବା ସହ ମାଙ୍କ ପୂଜା ଅର୍ଚ୍ଚନା ଜାରି ରଖିଛନ୍ତି। ତୁଟାସାହି ମେଢ଼ ଓ କାରୁକାର୍ଯ୍ୟ ସହରର ବିଭିନ୍ନ ମେଢ଼ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥିବାରୁ ଏଠାରେ ଭକ୍ତଙ୍କ ଭିଡ଼ ଦିନକୁ ଦିନ ବୃଦ୍ଧି ପାଉଛି। ଶତାଧିକ ବ୍ୟକ୍ତିଙ୍କ ପାଇଁ ଦିନ ଦୁଇ ପ୍ରହର ଜଳଖିଆ, ରାତ୍ରିରେ ପ୍ରସାଦ ସେବନ ହୋଇଥିବା ବେଳେ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରି ଆତ୍ମତୃପ୍ତି ଲାଭ କରୁଥିବା ଦେଖାଯାଇଛି। ହଜାର ହଜାର ଶ୍ରଦ୍ଧାଳୁମାନେ ଯୋଗଦେଇ ପ୍ରଭୁଙ୍କ ଆଶିଷ କୃପା ଲାଭ କରିବା ସହ ପ୍ରସାଦ ସେବନ କରିଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପୂଜାରେ କୌଣସି ଅଘଟଣ ନ ହୁଏ ସେଥିପ୍ରତି ଜାଗୃତ ରହିଛି। ପୂଜା କମିଟିର ସଭାପତି ଶିବପ୍ରସାଦ ପଟ୍ଟନାୟକ, ଉପସଭାପତି ଆଲୋକ ନାହକ, ଆକାଶ ବେହେରାଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ରହ୍ମପୁରର ପୂର୍ବତନ ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା ମା ଦୁର୍ଗାଙ୍କୁ ଦର୍ଶନ କରି ସମସ୍ତେ ଭଲରେ ରୁହନ୍ତୁ, ମଙ୍ଗଳ କାମନା ସିଦ୍ଧି ହେଉ ବୋଲି ମା ଜଗଦମ୍ବା ପୀଠରେ ପ୍ରାର୍ଥନା କରିଥିଲେ।
ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ। ଗଞ୍ଜାମ ଜିଲ୍ଲା ଡୁରା ପଞ୍ଚାୟତ ବାହାଦୁର ପେଣ୍ଟା ଗ୍ରାମରେ ଆସି ପହଞ୍ଚିଯାଇଛୁ। ଏଠି ନବରାତ୍ର ପୂଜାରେ ଦଶହରା ପୂଜା ନେଇ କିଛି ଭକ୍ତମାନେ ଅଛନ୍ତି, ଆମେ ପଚାରି ବୁଝି ନେବା। ଏଠି ପୂଜାରୀ ମହାଶୟ ଅଛନ୍ତି, କିଛି ପଚାରି ବୁଝି ନେବା। କ'ଣ କହିବେ, ନବରାତ୍ରରେ 9 ଦିନ ମାଆଙ୍କୁ ଏ ପୂଜାରେ ଏଇ ବହୁତ ବହୁ ଭକ୍ତମାନଙ୍କ ବି ଗହଳି ଦେଖିବାକୁ ମିଳୁଛି। ପୂଜା ରହି ପୂଜାରୀ ଅଛନ୍ତି, ଆମ ପାଖରେ ପୂଜା କରୁଛନ୍ତି ଆଉ ମାଆଙ୍କର ବହୁତ ଆଶୀର୍ବାଦ ଅଛି ବୋଲି ବି ଶୁଣିବା ପାଇଛୁ। ଆମ ପାଖରେ ପୂଜାରୀ ମହାଶୟ ଅଛନ୍ତି, ପଚାରି ବୁଝି ନେବା କ'ଣ କହିବା। ପ୍ରଥମେ ପରିଚୟ ପଚାର ଆଜ୍ଞା, ପରିଚୟ ଦେବେ।
ପରିଚୟ ପଚାରୁଛନ୍ତି। ମୁଁ ହେଉଛି ଶ୍ରୀ ବଳରାମ ପାଠୀ ଶର୍ମା, ଚିକିଟିଗଡ଼ ଗୁଣ୍ଡିଚା ମଣ୍ଡପ ସାହି। ଆଜକୁ 21 ବର୍ଷ ହେଲା ଚିକିଟି ରାଣୀ ଉଷା ଦେବୀଙ୍କର ପୁରୋହିତ ରୂପେ ବିଦ୍ୟମାନ ଏବଂ ଏଇ ମହାଦେବୀଙ୍କର ଚଣ୍ଡୀପାଠ, ଶିବାଭିଷେକ ଏବଂ କର୍ମକାଣ୍ଡରେ ମୁଁ ଲିପ୍ତ ରହି ବିଭିନ୍ନ ଦେବୀଙ୍କର ପୂଜା ଅର୍ଚ୍ଚନାରେ ଅଂଶଗ୍ରହଣ କରିଥାଏ। କହିବାର ତାତ୍ପର୍ଯ୍ୟ, ଆଜି ଏଇ ଡୁରା ଗ୍ରାମ ପଞ୍ଚାୟତ ତଥା ବାହାଦୁର ପେଟା ସାହି, ତୁଟା ସାହି, ଏଇ ତୁଟା ସାହିରେ ଆଜକୁ 7 ବର୍ଷ ହେଲା ମୁଁ ମା ଦେବୀ ଜଗଦ୍ଧାତ୍ରୀ, ଜଗତ ମୋହିନୀ, ତ୍ରୟମ୍ବକେଶ୍ୱରୀ, ମା ଅନ୍ନପୂର୍ଣ୍ଣେ, ଦଶଭୁଜା ଦାୟିନୀ, ମହିଷା ମର୍ଦ୍ଦନୀ, ସିଂହ ବାହିନୀ ମା ଜୟଦୁର୍ଗାଙ୍କର ପୂଜା କରି ଆସୁଛି। ଇଏ ହେଉଛି ସେଇ ତ୍ରୟମ୍ବକେ ଜଗତେଶ୍ୱରୀ, ଯିଏକି ପ୍ରତିବର୍ଷ ଆଶ୍ୱିନ ମାସରେ ନବରାତ୍ର ପୂଜା ତଥା ପୀଠରେ ମାନଙ୍କରେ ଆଜକୁ 16 ଦିନ ପୂଜା ଏବଂ ନବରାତ୍ର ପୂଜା ଏବଂ ମୁନ୍ୟ ଦେବୀଙ୍କର ଏହି ନବରାତ୍ର ପୂଜା କରିବା ପାଇଁ ବିଭିନ୍ନ ସହରମାନଙ୍କରେ ତଥା ସାରା ପୃଥିବୀରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ପୂଜା ପାଉଛନ୍ତି ଏଇ ଆଶ୍ୱିନ ମାସରେ। କହିବାର ତାତ୍ପର୍ଯ୍ୟ, ମା ଭଗବତୀ ଏଇ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି ଏଇ ସଂସାରରୁ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଏବଂ ସାଧୁ ସନ୍ଥ ଆବାଳ ବୃଦ୍ଧ ବନିତାଙ୍କୁ ଆଶୀର୍ବାଦ ଦେବା ପାଇଁ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତ କରିବା ପାଇଁ ସେ ଧରାପୃଷ୍ଠରେ ମହାମାୟୀ ରୂପରେ, ଜୟ ଦୁର୍ଗା ରୂପରେ, ଦଶଭୁଜା ବାହିନୀ ରୂପରେ ଅବତୀର୍ଣ୍ଣ ହୋଇଥାନ୍ତି।
ଭକ୍ତ ଅଛନ୍ତି, ଆମେ ପଚାରି ବୁଝିନେବା ମାଆଙ୍କର ଭକ୍ତଙ୍କ ଉପରେ କେତେ ଭାବ ଅଛି ଆଉ ଏ ଭାବରେ ମା କେତେ ଭକ୍ତମାନେ ମାଆଙ୍କ ଉପରେ ବିରଳ ଅଛନ୍ତି, ଆମେ ପଚାରି ବୁଝିନେବା। କ'ଣ କହିବେ, ପଚାରି ପରିଚୟ ଦେବେ।
ନମସ୍କାର, ମୋ ନାଁ ଶିବପ୍ରସାଦ ପଟ୍ଟନାୟକ। ମୁଁ ତୁଟାସାହି ପୂଜା କମିଟିର ସଭାପତି। ଆମକୁ ଏତେ ଖୁସି ଲାଗୁଛି ଯେ ଆମେ ଭାଗ୍ୟରେ ଥିଲେ ମାଆଙ୍କ ପୂଜା କରିପାରିବୁ ଆଉ ଆମର ପୁଣ୍ୟ ବୋଲି ଭାବୁଛୁ, ମନେ ମନେ ନିଜକୁ ଧନ୍ୟ ଭାବୁଛୁ ଯେ ମା ଦୁର୍ଗାଙ୍କୁ ଆମେ ପୂଜା କରୁଛୁ ସାହିରେ। ଆଉ ତୁଟା ସାହିରେ ଯେଉଁ ଦୁର୍ଗା ପୂଜା ହେଉଛି, ସମସ୍ତେ ସହଯୋଗ ସବୁ ଭାଇମାନଙ୍କର, ଆମର କମିଟି ଭାଇମାନେ ଆଉ ଗ୍ରାମର ବହୁତ ସଦସ୍ୟମାନେ ବି, ବହୁତ ବୟସ୍କ ଲୋକମାନେ ବି ଯେଉଁ ଆମକୁ ସପୋର୍ଟ କରୁଛନ୍ତି ଆଉ ଭାଇମାନଙ୍କ ସାହାଯ୍ୟରେ ଆମେ ଯେଉଁ ଦୁର୍ଗା ମୂର୍ତ୍ତି ବନେଇ ଯେଉଁ ପୂଜାକୁ କରୁଛୁ, ସେଥିପାଇଁ ଆମେ ବହୁତ ଗର୍ବ ଭାବୁଛୁ।
ନବରାତ୍ରିରେ ଆପଣ କେତେ ଗହଳି ମିଳୁଛି?
ଗହଳି ଏଇଟା ତ ଗହଳି ମାନେ କହିହେବନି, ବହୁତ ଗହଳି ରହୁଛି, କାହିଁକିନା ଗୋପାଳପୁର ଯିବା ମେନ୍ ରୋଡ଼ରେ।
ହେଉଛି ପୂଜା ମଣ୍ଡପଟା। ଆଉ ସବୁବେଳେ ତ ପ୍ରବଳ ଭିଡ଼ ରହୁଛି। ସନ୍ଧ୍ୟା ଟାଇମ୍ରେ ଆଳତି ସମୟରେ ମଧ୍ୟ ବହୁତ ଭିଡ଼ ରହୁଛି। ସନ୍ଧ୍ୟାରେ ଆମର ପ୍ରସାଦ ବି ସେମାନଙ୍କ ପାଇଁ କରିଥାଉଛୁ, ହାଲୁଆ, ଖେଚେଡ଼ି ଏମିତି ଭକ୍ତମାନଙ୍କ ପାଇଁ ଆଳତି ପରେ ଦେବା ପାଇଁ ବି ସେ ବ୍ୟବସ୍ଥା କରିଥାଉଛୁ। ରାତ୍ର ସମୟରେ ମଧ୍ୟ ଆମେ ଅନ୍ନ ଭୋଗ କରି ଠାକୁରଙ୍କୁ ଅନ୍ନ ପ୍ରସାଦ ବି ଭକ୍ତମାନଙ୍କୁ ଦେଉଛୁ।
ଦୁର୍ଗାଙ୍କର ସେବା କରିବାକୁ ସମସ୍ତଙ୍କୁ ତ ସହଯୋଗ ମାନେ ସେତିକି କୃପା କରୁଣା ଥିଲେ ହିଁ ସେ କରିପାରିବେ। ମାଆଙ୍କ ସେବା ତ କେହି ବି କରିପାରିବେନି। ମାଆଙ୍କର ଯେତେ ସେବା କଲେ ବି ଆମେ ମାଆଙ୍କ ଅଣ୍ଡରରେ ହିଁ ରହୁଛୁ, ମାଆଙ୍କ ଶରଣାଗତ ଆମେ। ମାଆଙ୍କର ସେବାକୁ ଆମେ କେବେ ବି ପରିପୂର୍ଣ୍ଣ କରିପାରିବା ନାହିଁ। ତ ଆମକୁ ଯେତିକି ଆମେ ସହଯୋଗ ସାହାଯ୍ୟ କରିପାରୁଛୁ, ଆମ ବଡ଼ ଭାଇଙ୍କୁ, ଆମର ବଣ୍ଟି ଭାଇଙ୍କୁ, ଆମ ଶିବପ୍ରସାଦ ଭାଇଙ୍କୁ ଯେତିକି ଆମେ ସେବା କରିପାରୁଛୁ, ଆମେ ଯୋଗଦାନ କରୁଛୁ। ତା ସହିତ ତତ୍ସଙ୍ଗ ମୋର ଯେତିକି ସବୁ ସାଥୀ ସଂଘ ଅଛନ୍ତି, ମେଳ କରି ଦଶହରାର ଗୋଟିଏ ଏଇ ମହାନ ଉତ୍ସବକୁ, ମାଆଙ୍କ ଉତ୍ସବକୁ ଆମେ ପାଳନ କରୁଛୁ, ଶ୍ରଦ୍ଧାର ସହିତ ପାଳନ କରୁଛୁ। ତା ସହିତ ଆମର ଯେତିକି ସବୁ ଭକ୍ତ
ଆମେ ସବୁ ପାଞ୍ଚ ଭାଇ ବହୁତ ମିଶିକି ବହୁତ କଷ୍ଟ କରୁଛୁ। ଆମକୁ ଦିନ ରାତି କିଛି ଜଣା ପଡ଼ୁନି। ମାଆଙ୍କ କାମରେ ବହୁତ ଖୁସି ଅଛୁ ଆମେ।
କେତେ ଦିନ ଆପଣ ଲାଗିଥିଲା ଏ
ମୂର୍ତ୍ତି କାମ ଆରମ୍ଭରୁ ଏବେକୁ 15 ଦିନ ହେଲାଣି। ଆଜି ତ 2 ଦିନ ହେଲା, ସପ୍ତମୀ ଅଷ୍ଟମୀ ଆଜି। ଆମେ ଏଥିରେ ବହୁତ କଷ୍ଟ ପଡ଼ୁଛୁ।
ଆମର ଡୁରାଠାରେ ତୁଟାସାହି ଠାରେ ଅନୁଷ୍ଠିତ ହୋଇଥିବା ମା ଦୁର୍ଗାଙ୍କ ପୂଜା ଅବସରରେ ଆମେ ଏଠି ଆଶୀର୍ବାଦ ଲାଭ କଲୁ ଏବଂ ଅତ୍ୟନ୍ତ ଖୁସି। ମା ଦୁର୍ଗା ସମସ୍ତଙ୍କ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ନିରୋଗୀ ରଖନ୍ତୁ ଏବଂ ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି। ଏବଂ ଏହି ପୂଜା ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, A1 Odisha.